କର୍ଣ୍ଣାଟକରେ ଯେଉଁ ଲଗାଣ ବର୍ଷା କାରଣରୁ କର୍ଣ୍ଣାଟକରେ ଭୟାବହ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଯେଉଁ ବନ୍ୟା ପରିସ୍ଥିତି ପାଖାପାଖି 9ଟି ଜିଲ୍ଲା, ଯେଉଁ ଦକ୍ଷିଣ କାନାଡ଼ା ହେଉ, ବେଲଗାଭି, ଧରୱାଡ଼ ହେଉ, କୋଗାଡ଼ୁ ହେଉ, କୋଡ଼ାଗୁ ହେଉ, ଏମିତି ସବୁ 9ଟି ଜିଲ୍ଲାରେ ଚଳିତ ବର୍ଷ ଭୟାବହ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି, ଯାହାକି ପୂର୍ବରୁ କେବେ ବି ବନ୍ୟା ହୋଇନଥିବା ଯାହା କର୍ଣ୍ଣାଟକବାସୀ କହୁଛନ୍ତି। ଏଥିସହିତ ଗତକାଲି ଯେତେବେଳେ ଅମିତ ଶାହ ବନ୍ୟା ପରିଦର୍ଶନ କରିବା ପାଇଁ କର୍ଣ୍ଣାଟକ ଗସ୍ତରେ ଆସିଥିଲେ, ତାଙ୍କ ସହିତ ବି.ଏସ୍. ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଏବଂ ସେ ଆକାଶ ମାର୍ଗରେ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିଥିଲେ। କୁହାଯାଏ ଯେ ବେଲଗାଭି ଯେଉଁ ଡିଷ୍ଟ୍ରିକ୍ଟ ରହୁଛି, ବେଲଗାଭି ଡିଷ୍ଟ୍ରିକ୍ଟ ସମେତ ଆଲମାଟି ଯେଉଁ ଡ୍ୟାମ୍କୁ ମଧ୍ୟ ପରିଦର୍ଶନ କରି ସେ ଯେଉଁ ବନ୍ୟା ଅଞ୍ଚଳ ପରିଦର୍ଶନ କରି ସମୀକ୍ଷା କରିଥିଲେ। ଯେତେବେଳେ ବନ୍ୟା ପରିଦର୍ଶନ ଅନୁଧ୍ୟାନ ଆକାଶ ମାର୍ଗ ଅନୁଧ୍ୟାନ କରିସାରିଲା ପରେ ବେଙ୍ଗଲୋରରେ ଏକ ବୈଠକ ଆୟୋଜନ କରାଯାଇଥିଲା। ସମସ୍ତ ପ୍ରଶାସନିକ ଅଧିକାରୀ ଥିଲେ ଏବଂ ବନ୍ୟା କ୍ଷତିର ଆକଳନ କରାଯାଇଥିଲା। ବି.ଏସ୍. ୟେଦୁରପ୍ପା ମୁଖ୍ୟମନ୍ତ୍ରୀ 10,000 କୋଟି ଟଙ୍କା ଉପସ୍ଥାପନ କରିଥିଲା ବେଳେ, ଯେତେବେଳେ ଉପସ୍ଥାପନ କରିଥିଲେ, ଅମିତ ଶାହ ସିଧାସଳଖ 3000 କୋଟି ଟଙ୍କା ରିଲିଜ୍ କରିଥିଲେ ଯେଉଁ ବନ୍ୟା ବିପନ୍ନଙ୍କ ପାଇଁ। ଏତତ୍ ସହ ଆମେ ଦେଖିବାକୁ ଯାଇ ଯେଉଁ ସେନାବାହିନୀ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ମାଧ୍ୟମରେ ଏବେ ବି ସୁଦ୍ଧା ମଧ୍ୟ ଯେଉଁ ବନ୍ୟା ଅଞ୍ଚଳରେ ଯେଉଁ ଲୋକମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ବନ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ କର୍ଣ୍ଣାଟକ ସରକାର ସଦାସର୍ବଦା ପ୍ରଚେଷ୍ଟା ଜାରି ରଖିଥିବା ବି.ଏସ୍. ୟେଦୁରପ୍ପା ମଧ୍ୟ କହିଛନ୍ତି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।